ରହିଲିଣି। ମତେ ଥରେ ଡାକିକି ପଚାରିଲେ, ଇମ୍ପୋର୍ଟାଣ୍ଟ ମିଟିଂ ସାରି ଦିଅନ୍ତୁ, ମୁଁ 5 ଦିନ ବସିବା ପାଇଁ ରାଜି ଅଛି। ସେ ଯେତେବେଳେ ସମୟ ପାଇବେ ସେତେବେଳେ। ମତେ ସମୟ ଦିଆଯାଇନଥିଲା ଯେତେବେଳେ ମତେ ଲେଡି ଡନ୍ ସଜା ହେଇଥିଲା। ମୁଁ କିନ୍ତୁ ସମୟ ଦେବି ନୁହେଁ ଆଜ୍ଞା। We are paying tax, they are getting paid for it.
ସେଥିରେ ପୋଲିସ ଚାକିରି ଅଛି।
ପୋଲିସ ଚାକିରି, ପୋଲିସ ହେଲେ ବି ଗାନ୍ଧୀବାଦୀ ହେବେନି କି?
ପୋଲିସ ଚାକିରି କରୁଛୁ ଆଜ୍ଞା, ବାକି କଥା ଆମକୁ ଇଏ
ନାଇଁ ଭାଇ, ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଆମକୁ ସିପି ଡାକିଲେ ବୋଲି ଆମେ ଯାଉଛୁ।
ଆମେ ସେଟା ତ କଣ
ମତେ ଥରେ ଡାକିକି ପଚାରିଲେ। ମାନେ ସିଏ ଡକେଇବେ, ଠିକ ଅଛି, ତାଙ୍କର ଆଗେ ଇମ୍ପୋର୍ଟାଣ୍ଟ ମିଟିଂ ସାରି ଦିଅନ୍ତୁ, ମୁଁ 5 ଦିନ ବସିବା ପାଇଁ ରାଜି ଅଛି। ସେ ଯେତେବେଳେ ସମୟ ପାଇବେ ସେତେବେଳେ। ମତେ ସମୟ ଦିଆଯାଇନଥିଲା ଯେତେବେଳେ ମତେ ଲେଡି ଡନ୍ ସଜା ହେଇଥିଲା। ମୁଁ କିନ୍ତୁ ସମୟ ଦେବି ନୁହେଁ ଆଜ୍ଞା। We are paying tax, they are getting paid for it.
ଆମେ ଚୁପଚାପ ହେଇକି ସାଇଲେଣ୍ଟଲି ବସିଛୁ। ଆମେ ସିପି ଡକେଇଲେ ଆମେ ଯାଉଛୁ। ଆପଣ ରାଗୁଛନ୍ତି ମୋ ଉପରେ।
ମୁଁ ରାଗୁନି, ଆପଣ
ଆଉ କଣ ରଗେଇଲି କି?
ମୁଁ ଗାନ୍ଧୀବାଦୀ, ଗୋଡସେବାଦୀ, ଆପଣ କଣ ମତଲବ ଅଛି?
ଆପଣ ତ କହିଲେ ଆମେ ଗାନ୍ଧୀବାଦୀ।
କରନ୍ତୁ। ମୁଁ ଗାନ୍ଧୀବାଦୀ, ଗୋଡସେବାଦୀ।
ଗାନ୍ଧୀବାଦୀ, ଗାନ୍ଧୀଙ୍କ ଦେଶରେ କଣ ଆମେ ଗାନ୍ଧୀବାଦୀ ନୁହଁ କି? ଗାନ୍ଧୀଙ୍କ ଦେଶରେ କଣ ନାଇଁ, ଚାକିରି କଣ ଗାନ୍ଧୀଙ୍କ ଦେଶରେ ଆପଣ ଗାନ୍ଧୀ ନୁହନ୍ତି କି?
ଆମେ ଚାକିରି କରୁଛୁ।
ଲଗା ବୁଇଟା ଲଗା ତାକୁ ସାରୁଙ୍କୁ।
ଗାନ୍ଧୀଙ୍କ ଦେଶରେ ଆପଣ ଗାନ୍ଧୀ ନୁହନ୍ତି କି?
ସେଥିରେ ପୋଲିସ ଚାକିରି ଅଛି।
ପୋଲିସ ଚାକିରି, ପୋଲିସ ହେଲେ ବି ଗାନ୍ଧୀବାଦୀ ହେବେନି କି?
ପୋଲିସ ଚାକିରି କରୁଛୁ ଆଜ୍ଞା, ବାକି କଥା ଆମକୁ ଇଏ
ନାଇଁ ଭାଇ, ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଆମକୁ ସିପି ଡାକିଲେ ବୋଲି ଆମେ ଯାଉଛୁ।
ଆମେ ସେଟା ତ କଣ
କରନ୍ତୁ। ସିପି ସାଙ୍ଗରେ କଣ ଏଜେଣ୍ଡା କର।
ପଚାରୁନୁ। ଆଜ୍ଞା, କଣ କହିଲେ କଣ ଆଜ୍ଞା, କଣ ହେଲା ଘଟଣା? କାହିଁକି ସାର୍?
କଣ?
କଣ ସାର୍ ଗଣ୍ଡଗୋଳ କଣ?
କିଛି ନାହିଁ, ସେ ତାଙ୍କର ଯିବେ ଦେଖା କରିବା ପାଇଁ।
କଣ ଆଜ୍ଞା?
ଥାଉ ଥାଉ।
ବବି, ପଛକୁ ଆସ।
କୋଉଠି ବସିବେ?
ଏଇଠି ବସନ୍ତୁ, ବସନ୍ତୁ, ଏଇଠି ବସନ୍ତୁ।
ଅରବିନ୍ଦ ଭାଇ, ଅରବିନ୍ଦ ଭାଇ।
ଡିପାର୍ଟମେଣ୍ଟ।
ଏପଟେ ନା, ଏପଟେ ଏପଟେ।
ମୁଁ ତ କୋଉଠି କାହାକୁ ଏମିତି ଆଲିଗେସନ ଲଗେଇନି।
ମ୍ୟାଡାମ ମାନେ 10 ଥର ଡାକିଲେଣି ବୋଲେ ଆମେ ଆସିବୁ, ତୁମେ ଯାଇପାରିବୁ।
ପୁଅକୁ ନେଇକି ପଳେଇଲା କି?
ହଁ, ପୁଅକୁ ନେଇକି ତ ପଠେଇ ଦେଇଛି, ପୁଅ ନର।
ତାର ଖାଇବା ତାର ଦେହ ଖରାପ।
ବାବୁ ନହର।
ଆମେ ହିଁ ଲେଡିଜର ସୁରକ୍ଷା କରିବା, ସେମାନେ ନୁହଁ।
ନଉନା ନଉନା, ଆରେ ସେ ଏପଟେ ନିଅ, ଏପଟେ ନିଅ। ତମେ ଗୋଟେ ପଟେ, ତମେ ଗୋଟେ ପଟେ, ଦି ପଟେ ସାଇଡ୍।
ମାନେ ଶୁଣିଲେ ଏବଂ ଆମର ପୋଲିସ କମିଶନର। ଲେଡିଜ୍ ଆପଣ ବର୍ତ୍ତମାନ ବନ୍ଧୁ ଯାଉଛନ୍ତି, ଦେଖାଯାଉ ମାନସ ରଞ୍ଜନ ଦାସଙ୍କ ପ୍ରତି କ'ଣ ଆଭିମୁଖ୍ୟ ରହୁଛି କମିଶନର।
ପିସ ଆସ, ଇଆଡ଼େ ପିସ, ଇଆଡ଼େ।